ଭିନ୍ନକ୍ଷମ ଗୋଟେ ଶବ୍ଦ, ଯେଉଁ ଶବ୍ଦକୁ ଭିନ୍ନକ୍ଷମମାନେ ହିଁ ଭୁଲ ପ୍ରମାଣିତ କରିବାଟା ଆରମ୍ଭ କଲେଣି। ଭିନ୍ନକ୍ଷମମାନେ ଯେଉଁମାନେ ସାଧନା କରୁଛନ୍ତି ନିରବଚ୍ଛିନ୍ନ ଭାବରେ, ସେମାନେ ସକ୍ଷମ ଠାରୁ ମଧ୍ୟ ଆହୁରି ସକ୍ଷମ ପ୍ରମାଣିତ କରିବାଟା ଆରମ୍ଭ କଲେଣି। ମୋର ନିଜ ଅଞ୍ଚଳର ପଦ୍ମଶ୍ରୀ ପ୍ରମୋଦ ଭଗତ ତାର ଗୋଟେ ଉଦାହରଣ। ତେଣୁ ଭାରତ ସରକାର, ରାଜ୍ୟ ସରକାର ଏ ଦିଗରେ ଭିନ୍ନକ୍ଷମମାନଙ୍କ ପାଇଁ ଯାହା ଯାହା ଶିକ୍ଷା ଏବଂ ବିଜ୍ଞାନ ଏବଂ କାରିଗରୀ କୌଶଳକୁ ବ୍ୟବହାର କରୁଛନ୍ତି ସେମାନଙ୍କୁ ଆହୁରି ସକ୍ଷମ କରିବା ପାଇଁ, ଏଇଟା ପ୍ରଶଂସନୀୟ ଏଇଟା।
5 November International Orthotic and Prosthetic Day ହିସାବରେ ଯେଉଁ ପାଳନ କରାଯାଇଛି, ସେଥିରେ ମୁଁ ଭାବୁଛି ଏଇଟା ଗୋଟେ ବହୁତ ବଡ଼ ଅଭିଯାନ ଆଣ୍ଡ ଯୋଗଦାନ ମଧ୍ୟ ସମସ୍ତ ଯେଉଁ ଆମର ଡକ୍ଟର ଗୁଡ଼ା ଅଛନ୍ତି। ଆଉ ନିଶ୍ଚୟ ଏଇ ଯେଉଁ ଡକ୍ଟର ଗୁଡ଼ା ଯେଉଁ ଆମକୁ ସ୍ପେଶାଲି ଯେଉଁ ମୁଁ ନିଜେ ଫିଲ୍ କରିଛି ଏଇଟା କି ପ୍ରୋସ୍ଥେଟିକ୍ ୟୁଜ୍ କରିକି ଆପଣ କେମିତି ଫିଲ୍ କରନ୍ତି ଆଉ ୱିଦାଉଟ୍ ପ୍ରୋସ୍ଥେଟିକ୍ କେମିତି ଫିଲ୍ କରାଯାଏ। ନିଶ୍ଚୟ ଏଇଟା ଗୋଟେ ଆଶା ଦେଏ, ଗୋଟେ ଡିସେବଲ୍ ପର୍ସନକୁ ଗୋଟେ ଆଶା ଭବିଷ୍ୟତ ମିଳେ, ଆଉ ଯେଉଁଦ୍ୱାରା କି ସେ ନର୍ମାଲ ସମାଜରେ ଉଠି ବସିବା, ତାପରେ ତାଙ୍କ ସହିତ କମ୍ଫର୍ଟଲି ଜୀବନ ଅତିବାହିତ କରିବାରେ ବହୁତ ସହଯୋଗ କରେ। ତ ମୁଁ ସ୍ପେଶାଲି ସମସ୍ତଙ୍କୁ thanks ଦେବି, ଯେଉଁମାନେ ସ୍ପେଶାଲ ଡକ୍ଟର ଗୁଡ଼ା ଅଛନ୍ତି, ଅର୍ଥୋଟିକ୍ ଆଣ୍ଡ ପ୍ରୋସ୍ଥେଟିକ୍ର ଯେଉଁ କାମ, ଯେଉଁ ଅଭିଯାନ ସେ ନେଇଛନ୍ତି, ଆଉ ଲୋକମାନଙ୍କୁ ଆଉ ଯେଉଁମାନେ ଅକ୍ଷମତାରେ ଯେଉଁମାନେ ଗ୍ରସିତ ଅଛନ୍ତି, ତାଙ୍କୁ ଆଶା ଦେଇକି ଆଗେଇ ନେଇଛନ୍ତି। ନିଶ୍ଚୟ କୋ ପାଇଁ ଆପଣ ଦେଖନ୍ତୁ, ଯିଏ ଜନ୍ମରୁ ଡିସେବଲ୍ ନୁହଁ, ତାପରେ ସେ ସଡନଲି ଆକ୍ସିଡେଣ୍ଟରେ ତାର ଗୋଟେ ବାମ ଗୋଡ଼ କଟି ଯାଉଛି, ତାପରେ ଯେଉଁ ତାର ସେ ନିଶ୍ଚୟ ସେ ତାର ଭାବିତ ମୋ ଦୁନିଆରେ ଆଉ କିଛି ନାହିଁ, ପର ସଡନଲି ତାଙ୍କୁ ଜଣାପଡ଼ିବ କି ଗୋଟେ ପ୍ରୋସ୍ଥେଟିକ୍ ନେଇକି ଆପଣ ସିମିଲାର ଟୁ ଯେଉଁ ପଛେ ଥିଲେ ସେ ସେମିତି ଆଗରେ କରିପାରିବେ, ତାହେଲେ ନିଶ୍ଚୟ ତାର ଆଶା ବଢ଼ିବ, ସେ କନଫିଡେନ୍ସ ବଢ଼ିବ, ଆଉ ସେ ଯେଉଁ ଜୀବନର ଆଶା ଛାଡ଼ି ଦେଇଥିଲା ସେ ଆଶାରେ ଆଗେ ଯିବ, ଆଗେ ଯାଇକି ନିଜର ଭବିଷ୍ୟତକୁ ଉଜ୍ଜଳ କରିପାରିବ।
ଆଜି ଆକ୍ଚୁଆଲି ଆମର International Prosthetics and Orthotics Day, ଯେଉଁଟାକି ଦେଖୁଛନ୍ତି ଆପଣ 5 ନଭେମ୍ବର ପ୍ରତିବର୍ଷ ପାଳିତ ହେଉଛି। ଆଜି ଆମେ ସକାଳେ ଗୋଟେ ରାଲି, ମାସ୍ ରାଲି ଅନୁଷ୍ଠିତ କରିଥିଲୁ ରାମ ମନ୍ଦିରରୁ ମାଷ୍ଟର କ୍ୟାଣ୍ଟିନ୍ ପର୍ଯ୍ୟନ୍ତ। ଏବେ ଆମେ ଗୋଟେ ମିଟିଂ ଦେଖୁଛନ୍ତି, ଯେଉଁଥିରେ କି ଆମର ଶ୍ରୀ ସୁରେଶ ପୂଜାରୀ, ଅନରେବଲ୍ କ୍ୟାବିନେଟ୍ ମିନିଷ୍ଟର, ଆଉ ପ୍ରମୋଦ ଭଗତ ଚିଫ୍ ଗେଷ୍ଟ ଆଉ ଗେଷ୍ଟ ଅଫ୍ ଅନର୍ ରୂପରେ ଅଛନ୍ତି। ଏଇଟା କରିବାର ମୂଳ ଉଦ୍ଦେଶ୍ୟ ହେଉଛି କି ଆୱାରନେସ୍, ଯେଉଁଟାକି ଦିବ୍ୟାଙ୍ଗ ଭିନ୍ନକ୍ଷମ ଭାଇ ଓ ଭଉଣୀମାନଙ୍କୁ ଆମେ କେମିତି ମାନେ କ୍ଷମତାପୂର୍ଣ୍ଣ କରାଇ ପାରୁଛୁ, ତାଙ୍କୁ କେମିତି ପ୍ରସ୍ଥେସିସ୍ ଆଉ ଅର୍ଥୋସିସ୍ ଦ୍ୱାରା କେମିତି ସେମାନେ ନିଜର ବୃତ୍ତିକୁ ଫେରି ପାରୁଛନ୍ତି, ନିଜ ପରିବାରକୁ କେମିତି ପୋଷଣ କରିପାରୁଛନ୍ତି।